ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଦୁହେଁ ଭାଲେଣ୍ଟାଇନ୍ ଡେଟିକୁ ପାଳନ କରିଛନ୍ତି। ଆଉ ଏହି ଭାଲେଣ୍ଟାଇନ୍ ଡେଟିକୁ ବାହାଘର ପରେ ଦୁହେଁ ପ୍ରଥମ ଥର ପାଇଁ କେଉଁଭଳି ଭାବେ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗତ ବର୍ଷ ମାର୍ଚ୍ଚରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଦୁହେଁଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ଏଥିରେ କେବଳ ନିଜ ପରିବାର ଲୋକଙ୍କ ଛଡ଼ା ଆଉ କୌଣସି ବାହାର ଲୋକ ସାମିଲ ହୋଇନଥିଲେ। ତାହେଲେ ବାହାଘର ପରେ ଦୁହେଁ ପରସ୍ପରଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଖୁସିରେ ରହୁଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଦୁହେଁ ଏହି ଭାଲେଣ୍ଟାଇନ୍ ଡେଟିକୁ ଏକାଠି ପାଳନ କରିଥିବାର ନଜର ଆସିଛନ୍ତି। ଆଉ ଏହି ଭାଲେଣ୍ଟାଇନ୍ ଡେରେ ଅର୍ଚ୍ଚିତାଙ୍କୁ ଏକା କରି ଛାଡ଼ି ଚାଲି ଯାଇଛନ୍ତି ସବ୍ୟସାଚୀ, ଯାହାର କମ୍ପ୍ଲେନ୍ ନିଜ ଫ୍ୟାନ୍ମାନଙ୍କୁ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା କରିଥିବାର ନଜର ଆସିଛନ୍ତି। ଆଉ ଅର୍ଚ୍ଚିତାଙ୍କ ସହିତ କେହି ବେଲେ କଥା ହେଉନାହାନ୍ତି, ଏ ବିଷୟରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଆଉ ଏ ଭାଲେଣ୍ଟାଇନ୍ ଡେଟିକୁ ସେ ବହୁତ ବୋରିଂ ହୋଇ କଟାଉଛନ୍ତି ବୋଲି କହିଛନ୍ତି। ତାହେଲେ ଅନ୍ୟପକ୍ଷରେ ସବ୍ୟସାଚୀ ବର୍ତ୍ତମାନ ସମୟରେ ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ତାଙ୍କ କାମରେ ବ୍ୟସ୍ତ ଥିଲାବେଳେ ଅର୍ଚ୍ଚିତାଙ୍କୁ ସେ ସମୟ ଦେଇପାରୁନାହାନ୍ତି, ତ ଏହି କଥା ଅର୍ଚ୍ଚିତା ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।